ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍, ପୁରା ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ ଆପଣମାନଙ୍କ ପାଇଁ। ଆଉ ସମସ୍ତେ ଟିକେ ହାଏ କରିଦିଅ।
Hi, hello.
ଆଜିର ବ୍ଲଗ୍ଟା ପୁରା ଧମାଲ ମଚିବ। ଆମେ ଏବେ ଯାଉଛୁ ମୈସୁର, ପୁଣି ସେଠି ଗୋଟେ ଦିନ ଷ୍ଟେ କରିବୁ, ପୁଣି କୁର୍ଗ ସେଠି 2 ଦିନ ଷ୍ଟେ କରିବୁ। ମାନେ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ, ପୁରା ଜମାଣିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଆଉ ସେମାନେ ସେ ସବୁ ଛୁଆମାନେ ସେ ପଛରେ ଅଛନ୍ତି, ମାନେ ଏଠି ସେ ଦୌଡ଼ିବେ, ବଡ଼ ଭ୍ୟାନଟା ଟାଇପ୍ର ହେଇଛି, ଆଉ ସେ ଦୌଡ଼ିବେ ଛୁଆ, ବଢ଼ିଆ ସେ ଖେଳିବା ପାଇଁ ସ୍ପେସ୍ ଅଛି। ବସ୍ ଟାଇପ୍ର ଗୋଟେ ମିନି ବସ୍ ଆଉ ନାଇଁ। ଆଉ ଭାଇ ଭାଉଜଙ୍କୁ ସେଠୁ ପିକ୍ କରିବୁ ଯାଇକି ଏଇଖିନା। ଆଉ ଚାଲିଲୁ, ଆଉ ଷ୍ଟାର୍ଟ ହେଲା, ଜର୍ଣ୍ଣି ଷ୍ଟାର୍ଟ। ଆପଣ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ସାଙ୍ଗମାନେ, ଭାଉଜ ଆସି ପହଞ୍ଚିଗଲେ, ଭାଇ ବି ସେପଟେ ପହଞ୍ଚି ଯାଇଛନ୍ତି।
ଆଜ୍ଞା ନମସ୍କାର, ଭଲ ଆମକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ ଆମକୁ ଭଲସେ।
ଆଉ ଏତିକି କହିଦେଲେ ସବସ୍କ୍ରାଇବ ଗଦା ହେଇଯିବେ କି ନା ଆଉ।
ଆମ ମାନଙ୍କୁ ଦେଖିକି
ଲାଇକ୍ ସବସ୍କ୍ରାଇବ କରନ୍ତୁ। ମୁଁ
ଡୋଲି ବି କହିବ, ଡୋଲି ନାନୀ କହିଦିଅ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଡୋଲି ନାନୀ, ତମେ ବି ଦେଖିଦିଅ, କହିଦିଅ ଟିକେ।
ହାଏ କହିଦିଅ ତ ନା।
ହାଇ କହିଦିଅ, ଲାଇକ୍ ସବସ୍କ୍ରାଇବ।
ଆଣ୍ଟି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲ କହୁନ।
ହଁ, ହବ ହବ, ବ୍ୟସ୍ତ ହୁଅନା। ହଉ, ଆମେ ଏବେ ଚାଲିଲୁ। ମୁଁ ଗୁହେ ଖଣ୍ଡେ ମଝିରେ ଶୋଇ ପଡ଼ିଥିଲି, ତାପରେ ଭାଇ ଭାଉଜ ପୁଣି ପଳେଇ ଆସିଲେ ଏଠୁ। ତାହେଲେ ଆମେ ଚାଲିଲୁ ଆଉ ଗୋଟେ ଲଙ୍ଗ ଟ୍ରିପ୍ରେ ଯିବୁ। ଲଙ୍ଗ ଟ୍ରିପ୍ ନାହିଁ, 3 ଦିନିଆ ଟ୍ରିପ୍ ହବ, କିନ୍ତୁ ଗୋଟେ ବଢ଼ିଆ ମଜା ମସ୍ତି ହେଇ ଚାଲିବ। ଆଉ ପାଣି ବାବାଙ୍କ କତିରୁ ନେଇ ଚାଲେ।
ଚାଲ, ଗୋଟେ ଲଙ୍ଗ ଟ୍ରିପ୍ ହେଇଗଲା ଆଉ।
ଚାଲ ଚାଲ। ତମେ ଶୋଇପଡ଼େ, ତିନି ଜଣ ଯାକ ଅଲଗା ଅଲଗା ବଇଛନ୍ତି। ଯଦି ଗୋଟେ ଜାଗାରେ ବସିଥାନ୍ତେ, ମନ୍ଥିଥାନ୍ତେ, ମାଡ଼ଗୋଳ ହେଇଯାଇଥାନ୍ତେ।
ନାଇଁ, ତମେ ସେଇଠି ବସିଛ, ଆମେ ବସିପାରିବୁନି।
ଝିଅ ସେଇପଟେ
କାର୍ଡ କଲେ ହବ, କ୍ୟାସ୍ କଲେ ହବ।
ଦେଖାଯାଉନି।
କ୍ୟାସ୍ ରଖିଥାଉ, ଖର୍ଚ୍ଚ କାମ।
ଆଉ ସାଙ୍ଗମାନେ, ଏଇଟା ଏବେ କୋଲ୍ଡ ଡ୍ରିଙ୍କସ୍, ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ପ୍ୟାକେଟ୍ କୁରକୁରି, ଛୁଆଙ୍କ ହାତରେ ସେପଟେ ସବୁ କୁରକୁରି ଖାଉଛନ୍ତି। ଆଉ ଗୋଟେ କ'ଣ ହେଲା କହିଲା ଟ୍ରାଜେଡି, ମୋ କୋଲ୍ଡ ଡ୍ରିଙ୍କସ୍ ବୋତଲର କ୍ୟାପ୍ଟା ତଳେ ପଡ଼ିଯାଇଛି। ବାଧ୍ୟ ହୋଇ ମୋତେ କୋଲ୍ଡ ଡ୍ରିଙ୍କସ୍ ସାରିବାକୁ ପଡ଼ିବ। କ୍ୟାପ୍ଟା ଗାୟବ। ଜୟ କୋଲ୍ଡ ଡ୍ରିଙ୍କସ୍।
ଟିକେ ପ୍ରାଣ ହେଲା।
ଜୟ କୁରକୁରେ।
ଜୟ କୁରକୁରେ। ଏଇଟା ବି ଅଛି, ଜୟ କୁରକୁରେ।
ଧର ଧର।
ଜୟ ବିସ୍କୁଟ।
ଜୟ ବିସ୍କୁଟ।
ପିଜୁଳି ଖିଆ ହଉଛି।
ପିଜୁଳି ଖିଆ ତମର ଚାଲିଛି, ମୁଁ ଶୋଇଛି, ଆଡ଼େ ସେ ପିଜୁଳି କିଣିକି ଖାଇଲେଣି, ଠିକ୍ ଚଣ୍ଡିଖୋଲ ଭଳିଆ।
ଶୋଇବ, ସେ ପାଇବନି।
ସେ ଶୋଇବା ପାଇବନି। ମିଠା ଲାଗୁଛି ନା ନାଇଁ?
ହଁ।
ମିଠା ଅଛି।
ଏଟା ମଣିପାଲ, ଏଠି ଏଣ୍ଟ୍ରି କଲେ ମୈସୂରକୁ।
ଏବେ ମୈସୂରକୁ ଏଣ୍ଟ୍ରି କଲୁ ଆମେ।
ମଣିପାଲ ସାଙ୍ଗଟେ ଅଛି। ମଣିପାଲରେ ଗୋଟେ ସାଙ୍ଗଟେ ଅଛି।
ଉଟି ମାତ୍ର ଏଠୁ 132।
ଏଇଠୁ ମଣିପାଲ କେତେ ବାଟ? ଏଠୁ ମଣିପାଲ କେତେ ବାଟ?
ବାଙ୍ଗାଲୋର ନା?
ବାଙ୍ଗାଲୋର। ହଁ।
ଉଟିଟା ପାଖରେ ପୁରା ଏଇଠୁ।
ଏଇଠୁ ପୁରା ପାଖରେ ଉଟି ଆଉ 2 କିଲୋମିଟର ପଡ଼ିବ, 2 କିଲୋମିଟର ପଡ଼ିବ।
132।
ଆଉ 130।
କାଲୁଆଟେ 132 ଲେଖିଛି ଆଉ।
ଉଟିଟା ହେଲେ ଭଲଟା।
ଉଟିଟା ଭଲଟା ନାଇଁ?
ପେଟ ଗରମ, ଝାଡ଼ା ହବ ତାହେଲେ, ବୁଝିଲ?
ଆଉ ଦଉନ ଖାଇବାକୁ ମତେ ଟିକେ। ପୁରା ଲଙ୍କା ଫଙ୍କା ମାରିକି ଦେଇଛି ନାଇଁ? କେତେବେଳେ ଆଣିଲା ଏତିକି ପାଲା କଲ? ମୁଁ ଆଉ
ଲଙ୍କା ମାରି ନଥିଲା। ଲଙ୍କା ମୁଁ ଘରୁ ଆଣିଥିଲି, ତାକୁ କଟା ହେଇଦେଲା, ଲଙ୍କା ଲଗେଇ ମୁଁ ଦେଇଦେବ।
ହଁ, ଘରୁ କାହିଁକି ତମେ ଆ ଭଳିଆ ସବୁ ଯେମିତି ବାରିପଦାର ମୁଢ଼ି ସବୁ ପକେଟ ପୁରେଇ ଆଣନ୍ତିନି, ଯୋଉ କଣ ତ ଭ୍ୟାନିଟିରେ, ମୁଁ ଥରେ ଦେଖିଛି ଜଣେ ଗୋଟେ ସ୍ତ୍ରୀ ଲୋକ ଭ୍ୟାନିଟିରେ ମୁଢ଼ି ଭାତ, ତମେ ସେମିତି ଲଙ୍କା ଗୁଣ୍ଡ ଘରେ ଘୁରୁଛ।
ଚାଲ, ଉଠି ଯିବା, ଚାଲ ଚାଲ ଚାଲ, ଉଠି ଚାଲ, ଉଠି ବୁଲା, ଗାଡ଼ି ବୁଲା।
ଗୋଟେ ହେଇଯାଇଛି ଆମର।
ମିଠା ନା ଏତେ?
ମିଠା ବିଲକୁଲ ନାହିଁ।
ମିଠା ବିଲକୁଲ ନାହିଁ, ଖାଲି ରାଗ ରାଗ ଲାଗୁଛି, ଟିକେ ଖାଇବା କଥା ଆଉ। ଆଉ ସାଙ୍ଗମାନେ, ଆମର ହୋଟେଲ ଆସିଗଲା କିନା।
ଏଇ ବା ହୋଟେଲ ରେଟିଂ ଚେକ୍ କରିକି ବୁକିଂ ଭାରି କଷ୍ଟ।
ଜାଗାରେ ଥିବେ ନା ନେବା ପାଇଁ ଜିନିଷ ନା ଆମେ ବାଟରେ ଟିକେ।
ଆସିଗଲା ହୋଟେଲ ଆମର। ସାଙ୍ଗମାନେ, ଆମେ ହୋଟେଲରେ ଏବେ ପହଞ୍ଚିଯାଇଛୁ। ବହୁତ ହି ବଢ଼ିଆ, ବହୁତ ଭଲ ହୋଟେଲଟେ। ଜଷ୍ଟ ଆମେ ଏଇଠି ବସିଛୁ।
ଖାଇଦେବା। ଚେକିଂ ଟାଇମ୍ ହେଇନି, ଚେକିଂ ଟାଇମ୍ ହେଇନି।
କଣ କରୁଛୁ ଛୁଆ? କଣ କେନ୍ତା ଏଇ ଧନ ସେ ଧନ ତାକୁ ଏମିତି କର।
ଦିଟା ଫଟୋ ଦେଇଦେବେ, ଗୋଟେ ଫଟୋ ଦେଇଦେବେ।
ଆଉ ଏ ରୁମ୍ ହୋଟେଲରେ ଏଗୁଡ଼ାକ ବି ସବୁ ଅଛି ସବୁ। ଏଠୁ ଚାହିଁଲେ ବି ବାୟ କରିପାରିବ ନା?
ନା ଭାଉଜ?
ହୁଁ।
ସୁନ୍ଦର ହେଇନି?
ବଢ଼ିଆ ହେଇଛି।
ଏବେ ତ ଦେଖିବା, ଆସିକି ଦେଖିବା। ଏ ନେକ୍ ପିସ୍ ଗୁଡ଼ାକ ବଢ଼ିଆ ହେଇଛି। ଏ ଛୁଆମାନେ ଖେଳିଲେନି ଏଠି। ଆରେ ଚାଲ, ରୁମ୍କୁ ଆସିଲେ ଖେଳିବା, ରୁମ୍ରୁ ଆସିଲେ ଖେଳିବା, ଚାଲ।
ଏଇଗୁଡ଼ା ଘରେ ଲଗେଇଦେବ, ବଢ଼ିଆ ଦେଖାଯାଏ।
ହଁ, ଆସ ଭାଉଜ, ଯାଇକି ଆସିବା, ଆସ। ମାନେ ହୋଟେଲ କି ରୁମ୍କୁ ଯାଇ ଫାଷ୍ଟ ଆମେ ଖାଇବା କତିକି ପଳେଇ ଆସିଲୁ। ସିଧା ଖାଇବା କତିରେ ଏଣ୍ଟ୍ରି କଲୁ ଆମେ, ତାପରେ ଯାଇକି ରୁମ୍କୁ ଯିବୁ। ରୁମ୍ ଏପର୍ଯ୍ୟନ୍ତ ଦେଖିନୁ, କିନ୍ତୁ ଆଗେ ପେଟରେ ଦାନା ପଡ଼ିବାର ଅଛି। ଚାଲ।
ଆମର ଇଏ ବି ଇଏ ଦୀପକ ରେଷ୍ଟୁରାଣ୍ଟ ମ୍ୟାନେଜର।
ଆଚ୍ଛା, ଠିକ ଅଛି।
ଆମର ସେଇ ଓଡ଼ିଶାର।
ମାନେ ଓଡ଼ିଶା ଲୋକ। ଓହୋ।
ଆପଣଙ୍କ ନାଁ?
ମୋ ନାଁ ମେହବୁବ। ଆମ ଆକ୍ଚୁଆଲି କାକଟପୁର ଆମ ମୋ ଫ୍ଲାଟ୍, ଆମେ ରହୁଛୁ ଏଠି ରମଣାରେ, ଆମର ଫ୍ଲାଟ୍ଟା।
ରମଣା କୋଉଠି?
ରମଣା ଆମ କେଉଁ
ଯାହା ଓଡ଼ିଆ ଲୋକ କିଏ
ଆପଣଙ୍କ ରମଜାନ ଥିବ?
ଆଜ୍ଞା।
10।
11ରେ।
ଏଇ 11, ଏଇ 11।
ସେ ଶୋଇଛି ସେପଟେ ବସି।
ଭଲ ହେଲା, ସୁବିଧା ହେଲା। ଓଡ଼ିଆରେ ଯାହା ଚାହିଁବୁ ତାହା ମାଗିବୁ।
ଓଡ଼ିଆରେ ଯାହା ଚାହିଁବୁ ମାଗିବୁ ସେଇଆ, କାହିଁ ହିନ୍ଦୀରେ ମାଗି ପାରିବାନି କି?
ମାଗିଲେ ଆଉ ଗୋଟେ ମାଗିଲେ ଆଉ ଗୋଟେ ଆସିବ।
ଆଉ ଗୋଟେ
ଫ୍ରାଏ ତିନିଟା ହେଲା, ଗୋଟେ ଚିକେନ ବିରିୟାନୀ ହେଲା, ଫୁଲକା ଦୁଇ ପୋର୍ସନ ହେଲା, ଚିକେନ 65 ଗୋଟେ ହେଲା, ହେଲା, ପାମ୍ପଲେଟ୍ ଦୁଇ ପୋର୍ସନ ହେଲା, ମସରୁମ୍ ଚିଲି ଗୋଟେ ହେଲା, ପନିର ବଟର ମସଲା।
ଭାଇ, ଏଠି ଖାଇବା ସବୁ ଅର୍ଡର ଦିଆହଉଛି।
ହଁ, ବଢ଼ିଆ ହେଲା।
ଆଉ ଓକେ।
ବଢ଼ିଆ ହେଲା।
ठीक है, सबके लिए।
ଆଉ କ'ଣ?
ମସଲା
ଯାହା ଆପଣଙ୍କ ଆଇଡ଼ିଆ ଯାହା ଦେଇକି ଗୋଟେ ଦେବେ ଆଉ।
ମଟନ୍ ଟ୍ରାଏ କରିବେ।
କ'ଣ ମଟନ?
ମଟନ୍ ଖାଇବେ? ମଟନ୍ ଭଲ ଏଇଠି ମିଳୁଛି।
ଗୋଟର।
ହଁ।
ଟ୍ରାଏ କରନ୍ତୁ, ଗୋଟେ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ।
ମଟନ୍ ତମେ ଖାଇବନି ତ?
ଚିକେନ ବଟର ମସଲା କିଏ ଖାଇବ? ଚିକେନ ଖାଇବ?
ଚିକେନ ମଟନ ନାହିଁ, ମଟନ ମସଲା ଟ୍ରାଏ କରି।
ଚିକେନ ବଟର ମସଲା ଖାଇବ।
ଗୋଟେ କାମ କରନ୍ତୁ, ଚିକେନ ବିରିୟାନୀ କ୍ୟାନସଲ କରନ୍ତୁ।
ଚିକେନ ବଟର ମସଲା।
ମଟନ ବିରିୟାନୀ କରିଦିଅନ୍ତୁ।
65 ଅର୍ଡ଼ର ହେଇଛି, ଚିକେନ 65 ଅର୍ଡ଼ର ହେଇଛି।
ତାଙ୍କ ଦେଇଛି।
ହେଇଛି ତ।
ଚିକେନ 65 ବଟର ମସଲା।
କାହାର ଚିକେନ 65?
ଗୋଟେ ବଟର ଚିକେନ।
ଏତେ ଚିକେନ ଖାଇ ତାର ଦିଟା।
ଚିକେନ କେତେ ହେଇଛି କ'ଣ କେତେ?
ମାଛ ଲାଞ୍ଜ।
ଖାଇବା ଆସିଗଲା, ପାମ୍ପଲେଟ୍।
ମାଛ ଗୋଟା ଖାଇବି।
ଗୋଟା ମାଛ।
ସେ ଖାଇବା।
ଦେଖେ ପୁପୁ।
ହଁ, ସମସ୍ତେ ଖାଉଛନ୍ତି ଏଠି। ମାନେ ଆମ ଦୁଇ ଜଣ ଯାକ ସାଧା, ତାଙ୍କର ମୋର ସାଧା, ଆଉ ଇଏ ସବୁ ଖାଲି ଭୁକାଡ଼ ହବ ନନଭେଜ୍ ପାର୍ଟି। ଆମେ ଦୁଇ ଜଣ ସାତ୍ୱିକ। ଆମ ପ୍ଲେଟ୍ ଖାଲି, ମାନେ ଖାଲି ପିଆଜ, ଇଏ କ୍ୟାପ୍ସିକମ୍ ଏଇଗୁଡ଼ା ପଡ଼ିଛି। ତାଙ୍କ ପ୍ଲେଟ୍ରେ ସବୁ ଚିକେନ୍ ଏସବୁ ଖାଇକି ବଟମ୍ କରିସାରିଲେଣି। ମାଛ ଏଠି ସବୁ ପାମ୍ପଲେଟ୍, ବଡ଼ ବଡ଼ ପାମ୍ପଲେଟ୍ ପଡ଼ିଛି। ଆଉ ସେ ରବିବାର ଖାଉନାହାନ୍ତି, କିନ୍ତୁ ଖାଇଦେଲେ ଆଜି। ମୋ ଧନ ସେଠି ଖାଇ ପିଇକି ଶାନ୍ତିରେ ବସିଛି। ଆମର ଖାଇବା ଆସୁଛି, ଜଷ୍ଟ ଏବେ ଷ୍ଟାର୍ଟର ଗୋଟେ ଆସିଥିଲା, ଖାଇ ଖୁଇ ଦେଲୁ। ନା କେମିତି ସେ ଖାଉଛି ତ, ହାତ ଫାତ ଲଗେଇ ପୁରା ଅରିଜିନାଲ ରୂପରେ ସେ ଖାଉଛି। ଶୁଭୁଛି ତମ ସେପଟକୁ ମୁଁ ଅନଉନି, ଅନେଇଲେ ତମ ପେଟ ଖରାପ ହେଇଯିବ। ମୁଁ ସେପଟକୁ ଅନଉନି, ମୁଁ ମୋ ପ୍ଲେଟ୍ ବନେଇବି, ମୋ ପ୍ଲେଟ୍କୁ ନାହିଁ। ତାକୁ ଖାଅନି, ଲାଷ୍ଟ ପ୍ଲେନ୍ ଭାତ ଡାଲି ଖାଇବ।
ମୁଁ ଆଉ ଖାଇବି।
ଖାଲି ଖାଇକି ସରେଇଦେବେ।
ଆସିବ ନା ରୋହୁ ପିସ୍ ଆସିବ, ରୋହୁ।
ରୋହୁ ପାମ୍ପଲେଟ୍ରୁ ଡାଇରେକ୍ଟ ରୋହୁ। ଗାଇସ୍, ସାଧାମାନଙ୍କ ଅବସ୍ଥା ଏମିତି ଭାରି ଜରାଜୀର୍ଣ୍ଣ ଅବସ୍ଥା। ସେ ସବୁ ପାମ୍ପଲେଟ୍ ଫାମ୍ପଲେଟ୍, ଚିକେନ୍ ମଟନ୍ ଖାଇକି ଉଡ଼େଇବେ। ଆମେ ଏଠି ଖାଲି ବାସ୍ନା ପାଇବୁ, ଖାଲି ପାମ୍ପଡ଼ ଖାଇବୁ ଏଇଖିନା ଯାଇକି। ଏଇଠି ଗୋଟେ ପାମ୍ପଡ଼ ଅଛି, ସେୟାକୁ ଚଲେଇବା। ଦେଖିବା, ପାମ୍ପଡ଼ ଗୋଟେ ଅଛି, ଏଇଥିରେ ଚଳେଇବାକୁ ପଡ଼ିବ ଆଉ।
ଗୋଟେ ମସରୁମ୍ ଲୁଚିକି ଥିଲା ଦେଖା।
ମସରୁମ୍ ମନ୍ତଲା ଗୋଟେ। ଗାଇସ୍, ସେଠି ସମସ୍ତେ ଖାନା ପିନା ଚଲେଇଛନ୍ତି।
ଆମେ ଷ୍ଟ୍ରଗଲ୍ କରୁଛୁ।
ଆମେ ଷ୍ଟ୍ରଗଲ୍ କରୁଛୁ। ମତେ ଭାଉଜ କେମିତି ଖାଇଛନ୍ତି ଦେଖ। ଭାଉଜ, ଆଇଲ ଆଇଲ, ଟିକେ ଦେଖ, ଦେଖାଅ ଟିକେ ତମ ଓଠ ଟିକେ।
ବେଜିତ କରାଣି।
ଭାଉଜ ହିଁ ଖାଇଛନ୍ତି, ମାନେ ଓଠ ଫୋଟ ନାଲି ହେଇ ଜାରା ଖାର ହେଇଯାଇଛି।
ଲିପଷ୍ଟିକ୍ ଲାଗିଛି, ଆଉ କ'ଣ କରିବା? ମଟନ କମାଲ।
ମଟନ କମା, ସେଟା ଲିପଷ୍ଟିକ୍ ବୋହିଗଲା ତଳକୁ। ହଉ, ଖାଅ, ଯାହା କରୁଛ କର। ତମ ପେଟ କାମୁଡ଼ିଲେ ମୁଁ ଦାୟୀ, ଆଗତୁରିଆ କହିଦେଲି, ବୁଝିଲା? ସେଥିପାଇଁ ଲେମ୍ବୁ ପାଣି ପିଇ ଦେଇଥିବ।
ଭାଇନାଙ୍କୁ ଗୋଟେ ମେଡ଼ିସିନ ପାଇଁ ମୋର କ'ଣ ହେଲା?
ଆଉ ତାଙ୍କର କ'ଣ ସିକ୍ରେଟ୍ ଟକ୍ ଚାଲିଛି। ଆଣ୍ଡ ମୋ ଧନ ସେପଟେ ଶୋଇ ପଡ଼ିଲାଣି। ଆଉ ମୁଁ ଖାଇବାଟା ଏମିତି ଏମିତି ଧୀରା ଜୀର୍ଣ୍ଣ ଅବସ୍ଥାରେ ଭାରି ଏମିତି। ଆଉ ଖାନା ପିନା ଶେଷ, ଲାଷ୍ଟକୁ ଲାଇମ୍ ପ୍ଲେନ୍ ଜୁସ୍।
ଗୋଟେ ପ୍ଲେନ୍ ଥିବ ପିଲା ନିଅ।
ଭାଇ ଦେ ଦେଖିଲି ଗୋଟେ।
ଭାଇନା, ବିଲ୍ କେତେ ଆସିଛି?
ହଁ, ବିଲ୍ ଆସିଛି କେତେ କାହିଁକି ଦେଖାଉନି, ମୋତେ ପଡ଼ିବନି।
ବିଲ୍ କେତେ?
ବ୍ୟାଙ୍କ ମ୍ୟାନେଜର ଯିଏ କହିବ କେତେ ଟଙ୍କା ଅଛି। ବହୁତ କମ ଅଛି, 600 ଟଙ୍କା ଆସିଛି।
600 ଟଙ୍କା ନା 6000? ଭାଇ, 6000 ଟଙ୍କା ବିଲ୍ ହେଇଛି।
ଦବେଇକି ଖାଇଛନ୍ତି ଆଉ ଆସିବନି।
ଦବେଇ ଖାଇଛି, ଲାଷ୍ଟ ମୁଁ ଭାତ ଡାଲି ଲଗେଇ ଖାଇଛି।
ଦବେଇକି ଖାଇଛନ୍ତି ଆଉ ଭାତ ଦି ଦିଟା ପନିର ଲୋକ ଖାଇବେ ଆଉ ଦିଟା ମଟନ, ଦିଟା
ଦି ଦିଟା ମଟନ୍ ଖାଇବେ ଲୋକ। ମୁଁ କାଇଁ ଭାଇନାକୁ ଛାଡ଼ିବି? ଭାଉଜ, ମୁଁ ବି ଛାଡ଼ିବିନି ଭାଇନାକୁ।
ଖାଇବେ। ଆରେ ହଁ,
ଆମେ ଖାଇବା ପାର୍ଟି।
ତୋର କୋଉଟା?
ମାନେ କ'ଣ ଖାଇଲୁ? ଲାଷ୍ଟ ଭାତ ଡାଲି ଖାଇଛି, ସେ ବିଲ୍ ଆଇଲା ସବୁ ମିଶିକି ଟୋଟାଲ 6000। ଭାଇ, ଖାଇବାର ନାହିଁ ଟୋଟାଲ, ରାସ୍ତା କଡ଼ରେ।
ଶୋଇ ଶୋଇ ଶୋଇଲା ଶୋଇଲା ଶୋଇଲା।
ଆଉ ଆମ ରୁମ୍କୁ ଏଣ୍ଟ୍ରି କରିବୁ ଏବେ। କିଛି ଦେଖାଯାଉନି, ଲାଇଟ୍ ଫାଇଟ୍ ପଡ଼ିକି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ଅଛି।
କଣ ଭିତରେ ଭିତରେ ନା କଣ?
ଏଇଟା ଗୋଟେ ରୁମ୍ ହେଇଛି।
ହାଁ, କଣ ଭିତରେ ଭିତରେ ରୁମ୍ ନା କଣ?
ଆଉ ଏଇଟା ହେଲା ଗୋଟେ ରୁମ୍ ଯୋଉଠିକି ଦିଟା।
हाँ, और एक था ना सिंगल, दो अलग अलग बेड थे, वो बोले थे।
अलग।
वो दिखा, वो दिखा।
ମାନେ ଆପଣ ଏଇଠି ରହିବେ?
ଭଲସେ ମାନେ ଟୁର୍ଟା ଟିକେ ଦେବି ଆଉ ଟିକେ ପରେ। ଆଣ୍ଡ ଆମେ ରୁମ୍ରୁ ଟିକେ ରେଷ୍ଟ ନେଇକିରି ବାହାରିବୁ ନା ବୁଲାବୁଲି କରିବାକୁ।
ବାସ୍ ଟିକେ ନେଇଛୁ, ଆମକୁ ବେଶୀ ଟାଇମ୍ ମିଳିଲାନି। ଆମେ ସେପଟେ ସପିଂ ଫପିଂ କରିବୁ।
ସପିଂ ଆଉ ବୁଲାବୁଲି ନାହିଁ, ଖାଲି ସପିଂ କରିବୁ।
ସପିଂ କରିବୁ, ବୁଲାବୁଲି ବି।
ଏବେ ସବୁ ବାହାରିବୁ। ଭାଉଜ ବି ରେଡ଼ି ହେଇକି ବାହାରି ଆସିଲେଣି ତାଙ୍କ ରୁମ୍ରୁ। ଆମେ ବାହାରିବୁ। ଝିଅ ଯାଇଛି ଟଏଲେଟ୍, ସେ ଆସିକି ସବୁ ବାହାରିବୁ। ଜଲ୍ଦି ଜଲ୍ଦି ବାହାରିବୁ। ସନ୍ଧ୍ୟା ହେଇଗଲାଣି, 4ଟା ବାଜିଗଲାଣି। ଯାହା ଯେତିକି ମାନେ ରାତି 9ଟା ଭିତରେ କଭର୍ ହେଇପାରିବ ସେତିକି ବୁଲିବୁ। ପୁଣି ଆଗ ମର୍ଣ୍ଣିଂଟା ଅଛି, ତାପରେ ନେକ୍ସଟ ଡେ ଆମେ କୁର୍ଗ ବାହାରିଯିବୁ, ଇଭିନିଂ ପୂର୍ବରୁ ବାହାରିଯିବୁ। ହଁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମୈସୁର ରେଲ୍ ମ୍ୟୁଜିୟମ୍ କତିରେ। ଚାଲିଲେ ସମସ୍ତେ ଆଗେ ଆଗେ, ମୁଁ ପଛେ ପଛେ। ଗାଇସ୍, ଭାରି ଗରମ ପ୍ରବଳ। ଆମେ ଭିତରକୁ ଏଣ୍ଟ୍ରି କରିଦେଲୁ, ଆମେ ପଛରେ ଗୋଟେ। ଏଇଟା କ'ଣଟା?
ସେଟା ଇଏ ଇଞ୍ଜିନ୍, କୋଉ ଇଞ୍ଜିନ୍ କହିଲ?
ରେଲୱେ ଡବା। କୋଉ ଇଞ୍ଜିନ୍?
ଯୋଉ ସେଟା କୋଉ ଇଞ୍ଜିନ୍?
କୋଇଲା।
କୋଇଲା ଇଞ୍ଜିନ୍।
ଏଟା।
କୋଇଲା ଗରମ ହେଇକି ଯୋଉ କୋଇଲା।
କେତେ ବଡ଼ ଚକା ଦେଖୁଛୁ।
କୋଇଲା ଇଞ୍ଜିନ୍। ଏଟା ରେଲୱେ ଟ୍ରାକ୍ ଦେଖାଯାଉଛି ନା କ'ଣ? ଏଇଟା ଆମେ ଦେଖିନୁ, ଆଗକୁ ପକେଇକି ରଖିଛନ୍ତି ଦେଖିବା ପାଇଁ। ଶୁଭୁଛି? ଏଇଟା କାଠର ଟ୍ରାକ୍ ଥିଲା ଆଗରୁ ନା କ'ଣ?
କାଠ କୋଉଠି?
ଏଇଟା କାଠ ନୁହଁ, ଏଇଟା କ'ଣଟା? ତା ମଝିରେ ବ୍ରିଜଟା ବାଲା।
ଏଇ ଚାଲ, ତା ଭିତରୁ ଚଢନି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚଢ଼ ନା କି।
ସେଇ 25 ବର୍ଷ ଚାଲନି ସିଷ୍ଟମ ଏଇଟା।
ଏଇଟା କ'ଣ? ଏଇଟା କ'ଣଟା? ଏଇଟା କୋଉ ଟ୍ରେନ୍? ଶୁଭୁଛି? ଏଇଟା କ'ଣ?
ଏଇ ଟ୍ରେନ୍ ଷ୍ଟାର୍ଟ ହେଲା।
ଟ୍ରେନ୍ ଷ୍ଟାର୍ଟ ହେଲା।
କୋଉଟା ଚାଲିବ?
ଆରେ ଏଇଟା କ'ଣ? ଏଇଟା କୋଉ ଟ୍ରେନ୍ଟା? ଟ୍ରେନ୍ ତ ଟ୍ରେନ୍।
ଏ ପୁରୁଣା କାଳିଆ ଟ୍ରେନ୍ ସବୁ ଅଛି ଆଉ।
ଓହୋ।
ଗୋଟେ ଏମଜି ରେଲ ବସ୍।
ଏଟା ଗୋଡ଼ ବି ଖସି ପାରିବ ଏଇଠି।
ଭାଉଜ, ତା ଉପରେ ଚଢି ଯାଇକି ଗୋଟେ ରିଲ୍ସ ବନେଇଦବା କି?
ମୁଁ ସହିଦ ହେଇଯାଉଛି।
ଭାଉଜ, ଚଢିକି ରିଲ୍ସ ଗୋଟେ ବନେଇଦବା ତା ଉପରେ, କୁଦି ପକେଇବା। ତାପରେ ସିକ୍ୟୁରିଟି ଗାର୍ଡ କରିବ, କ'ଣ ଏଠି ମନ୍ତିବାକୁ ଆଇଛ?
ମିଲନକୁ ନୂଆ ନୂଆ ଲାଗୁଥିବ, ତାଙ୍କ ଗାଁକୁ ତ ରେଳ ନାହିଁ।
ଚଢି ହବ
କ'ଣ
ୟା ଉପରେ ଚଢି ହବ।
ଆରେ ତମେ ସେଇ କାହିଁକି?
ଭାଉଜି, ସେମିତି କହିବନି।
ଆରେ ହେଇ ରେ, ଆରେ ଭାଇ, ଦି ଜଣ ଯାକ ଏକା ଏକା ରେଳ ଦେଖିନାହାନ୍ତି, ସେଇଥିପାଇଁ ରେଳ ଦେଖିବାକୁ ଆଇଛନ୍ତି।
ଭାଇ, ଦେଖିଲ ଭାଇନା କେମିତି ବେଜିତ କରୁଛନ୍ତି।
ହେଲା, କେନ୍ଦ୍ରାପଡ଼ାକୁ ରେଳ ନାହିଁ, ସେଇଥିପାଇଁ ରେଳ ମ୍ୟୁଜିୟମ ଦେଖ।
କେନ୍ଦ୍ରାପଡ଼ାକୁ ରେଳ ନାହିଁ, ନୂଆ ଟ୍ରାକ୍ ବନିଛି, ଦେଖିବ ଯାଅ।
ଲୋକଙ୍କୁ ଅଣ୍ଡର କରି କରି ଆଜି ଅବସ୍ଥା ହେଇଗଲା।
ସଚି ତୁ ବେଳା ପଡୁଛି, ରେଳ ଦେଖିନାହାନ୍ତି ମାନେ।
କେନ୍ଦ୍ରାପଡ଼ା
ରେଳ ବସି ବସି ଛୋଟରୁ ବଡ଼ ହେଇଛ, ଦେଖିନୁ ଆମେ।
ଇଆଡ଼େ ଆସୁନ, ଇଆଡ଼େ କିଛି ନାହିଁ।
ଆଡ଼େ ଆସ। ଆଡ଼େ କ'ଣ ସାର୍, କ'ଣ ଅଛି?
ଏହା କଣ ଅଛି?
କିଛି ନାହିଁ, ଚାଲ।
ଏଇଟା ଗୋଟେ ରେଲୱେ କୋଚ୍ କ୍ୟାଫେ ଗୋଟେ ବଢ଼ିଆ ହେଇଛି। ତା ଭିତରେ ବସିକି ଲୋକ ଖାଉଛନ୍ତି। ଏଇପଟକୁ ଆସ ଭାଉଜ, ଏଇ ଆସ ଏପଟେ, ଟ୍ରେନରେ ବସିବା। ଭାଉଜ, ଟ୍ରେନରେ ବସିବା, ଚାଲ, ଆସ ଆସ। ସେଠି ପୋଜ୍ ଦଉଥିଲେ ଛୁଆ ସବୁ।
ନହେଲେ ହର୍ନ ଦେଲା ଆଉ ସେତେବେଳେ।
ସାଙ୍ଗମାନେ, ଏବେ ଆମେ ଟ୍ରେନରେ ବସିବୁ ଏଇଖିନା। ଟ୍ରେନ୍ ଚାଲିଛି ଗୋଟେ, ଏମିତି ରାଉଣ୍ଡ ବୁଲେଇ ଆଣିବ। ଟ୍ରେନ୍ ତ ନୁହଁ, ଗୋଟେ ଛୋଟିଆ କାଟିଆ ସେଇ ଟାଇପ୍ର ଗୋଟେ ଆଉ।
ୟା ଭିତରେ ଚାଲିଥାନ୍ତା ପୁରା।
କ'ଣ?
ବଡ଼ ଟ୍ରେନ୍ ଚାଲିଥାନ୍ତା।
ଏଇଟା କ'ଣ କୁହନ୍ତି ଆକ୍ଚୁଆଲି? ଟ୍ରେନ୍ ତ ନୁହଁ, ଏଇଟା କ'ଣ ହାଲକା ହାଲକା ଏମିତି ଗୋଟେ ଅଛି ଆଉ।
Toy train.
ଆଉ ସାଙ୍ଗମାନେ, ଏଇ ଯୋଉ ଟୟ ଟ୍ରେନରେ ଆମେ ବସିବି ଯାଉଛୁ।
ବସିବ ସମସ୍ତେ।
ଏତେ ଜାଗା ମିଳୁନି। ଏଇଠି ଭାଇନା, ଆମେ ବସି ଯାଉଛୁ। ସେପଟେ ବସି ଝିଅ, ସେପଟେ ବସି, ଆମେ ଏପଟରେ ବସି ପଡ଼ିଲୁ। ସାଙ୍ଗମାନେ, ଆଉ ଟୟ ଟ୍ରେନରେ ବସିଗଲୁ। ଛୁଆଙ୍କ ଟ୍ରେନ୍ ଟାଇପ୍ର ଲାଗୁଛି ପୁରା, ଛୋଟ ଛୋଟ ଟ୍ରେନ୍।
ତାଙ୍କ ଫଟୋ ଉଠା, ଫଟୋ ଉଠା, ତାଙ୍କର ଉଠାଉନ।
ସେ ଆମ ପଛରେ ବଇଛନ୍ତି, ଏଇ ପଛରେ ଅଛନ୍ତି ସେପଟ ଇଏରେ ବଗିରେ। ମୋ ଝିଅଟା ବିଲକୁଲ ଅନଉନି। ଏମିତି ଗୋଟେ ରାଉଣ୍ଡ ମାରୁଛୁ ଆମେ ସବୁ।
यहाँ पे आपको मतलब कुछ जो घूमने का जगह है, पता है? नहीं।
I mean, सुबह।
वृंदावन गार्डन मतलब वहाँ पे लाइट शो कब तक चलता है?
I think evening में होता है, आफ्टर 7, 6, आफ्टर सनसेट होता है।
आफ्टर 7?
अराउंड 7 आप कह सकते
कंप्लीट मतलब कब तक, 9 बजे तक चलता है, 9 बजे तक?
हैं। नहीं, लाइक 5 to 10 minutes.
5 10 only?
हाँ, I think 5 to 10 minutes होता है, तो उससे ज़्यादा नहीं चलता है। आप वहाँ मैसूर पैलेस जा सकते हैं।
ଆଉ ମ୍ୟୁଜିୟମରେ ମସ୍ତି ମଜା କରି ବାହାରିଲୁ ଆମେ ଛୁଆଙ୍କ ଟ୍ରେନରେ ବସି ବସି। ସମସ୍ତେ ଛୁଆଙ୍କ ଟ୍ରେନରେ ସମସ୍ତେ ବସୁଛନ୍ତି ମ, ଆମେ କ'ଣ ବସୁଛୁ? ସମସ୍ତେ ବସି ଏବେ ବାହାରିଲୁ। ଏବେ କୋଉଠି ଯିବା ଭାଉଜ?
ଏବେ ଯିବା ଜୁ।
ଜୁ ଯାଉଛେ ଆମେ ଏବେ।
ଫିସ୍ ଆକ୍ୱାରିୟମ ଆଉ ଜୁ।
ହଁ, ଏଇଠି ଗୋଟେ ପୁରୁଣା କାଳିଆ ଟ୍ରେନ୍ ଅଛି। ଆଗରୁ ଏମିତି ଟ୍ରେନ୍, କାଠର ଟ୍ରେନ୍, କାଠ ଭଳି ଦେଖାଯାଉନି? ଦୂରରୁ ଦେଖିଲେ ଯେ କହିବ।
କାଠ ଭଳିଆ କ'ଣ?
କାଠଟା ଏଇଟା? ଓହୋ, ଏଇଟା କାଠଟେ। ମୁଁ ଭାବିଲି କାଠ ମାନେ ଦେଖାଯାଉଛି ସେମିତି ଲୁକ୍। ହଁ, ପୁରା ବେଡ୍ ଫେଡ୍ ପଡ଼ିଛି ତା ଭିତରେ ପୁରା।
ମହାରାଣୀଙ୍କର ସେଲୁନଟା।
ବଢ଼ିଆ ଫଟୋ ସୁଟ୍ ହେଲା ଏଠି ଆମର। ଏତେ କଷ୍ଟ ଫଟୋ ଉଠେ।
ଏ।
ଯୋଉ ଡିଡିଏଲ ଫିଲ୍ମର ସୁଟ୍ ହେଉଛି ଆମର।